ଆପଣମାନେ ଜାଣିଛନ୍ତି କି ତିରୁମଳାରେ ୱେଙ୍କଟେଶ୍ୱର ସ୍ୱାମୀଙ୍କୁ ଦର୍ଶନ କରିବା ପୂର୍ବରୁ କାହିଁକି ବରାହ ସ୍ୱାମୀଙ୍କୁ ଦର୍ଶନ କରାଯାଏ? ପୁରାଣ ଅନୁସାରେ କଳିଯୁଗ ଆରମ୍ଭ ସମୟରେ ଯେତେବେଳେ ଶ୍ରୀ ୱେଙ୍କଟେଶ୍ୱର ସ୍ୱାମୀ ବୈକୁଣ୍ଠ ଛାଡ଼ି ଭୂଲୋକକୁ ଆସିଥିଲେ, ସେତେବେଳେ ତିରୁମଳା ପାହାଡ଼ଗୁଡ଼ିକ ପୂର୍ବରୁ ବରାହ ସ୍ୱାମୀଙ୍କ ନିବାସ ଥିଲା। ଅର୍ଥାତ୍ ତିରୁମଳାର ଆସଲ ଅଧିକାରୀ ବରାହ ସ୍ୱାମୀ। ତାପରେ ୱେଙ୍କଟେଶ୍ୱର ସ୍ୱାମୀ ବରାହ ସ୍ୱାମୀଙ୍କୁ କହିଲେ, ମୋତେ ରହିବା ପାଇଁ କିଛି ସ୍ଥାନ ଦିଅନ୍ତୁ। ସେତେବେଳେ ବରାହ ସ୍ୱାମୀ ଗୋଟେ ସର୍ତ୍ତ ରଖିଲେ, ଏଠାକୁ ଆସୁଥିବା ସମସ୍ତ ଭକ୍ତ ପ୍ରଥମେ ମୋର ଦର୍ଶନ କରିବେ ଏବଂ ତୁମକୁ ଦିଆଯାଉଥିବା ନୈବେଦ୍ୟର ପ୍ରଥମ ଭାଗ ମୋତେ ମିଳିବ। ଏହା ଶୁଣି ୱେଙ୍କଟେଶ୍ୱର ସ୍ୱାମୀ ହସି କହିଲେ, ତଥାସ୍ତୁ, ପ୍ରଥମ ଦର୍ଶନ ଓ ପ୍ରଥମ ନୈବେଦ୍ୟ ସଦା ଆପଣଙ୍କର ହେବ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ତିରୁମଳାକୁ ଯାଉଥିବା ଭକ୍ତମାନେ ପ୍ରଥମେ ବରାହ ସ୍ୱାମୀଙ୍କୁ ଦର୍ଶନ କରି ପରେ ଶ୍ରୀବାରୀ ଦର୍ଶନ କରନ୍ତି। ଗୋବିନ୍ଦା ବୋଲି କମେଣ୍ଟ କରନ୍ତୁ।